ଦରକାର ନାହିଁ ମୋର କାହାର ଭଲ ପାଇବା, ନା ଇତିର ନା ଉର୍ବିର। ମତେ କାହାର ବି ଭଲ ପାଇବା ଦରକାର ନାହିଁ, ଆଉ ନା ହିଁ କାହା ସାଥ କି ସାହାରା ଦରକାର। ମାମୁଁ, ମୁଁ ବାହା ହେବିନି, ମୁଁ ଏଠୁ ଯିବାକୁ ଚାହୁଁଛି। ମିଠୁ ଭାଇ, ମତେ ଘରକୁ ନେଇ ଚାଲ।
ରହିଯା। ତୁ ତ ମନକୁ ମନ ନିଜଠୁ ଇତିକୁ ଦୂରେଇ ଦେଲୁ। ତୁ ତ ମମଙ୍କ କଥା ମାନି ଉର୍ବିଙ୍କୁ ବାହାବାକୁ ହଁ ବି କରିଦେଲୁ। ଆଉ ଏବେ ଯଦି ପାରିବୁ ତାହେଲେ ତୋ ଡାଡଙ୍କ କଥା ମାନିବୁ?
ତମେ କ'ଣ କହିବାକୁ ଚାହୁଁଛ ଡ୍ୟାଡ୍?
ମୁଁ ସବୁବେଳେ ଭାବୁଥିଲି ମୁଁ କାହାକୁ ଚିହ୍ନିବାରେ କେମିତି ଭୁଲ କରିପାରିବି, କିନ୍ତୁ ମୁଁ ଭୁଲ ନଥିଲି, ଠିକ୍ ଥିଲି। ହେଲେ ମୁଁ ଇତିଶ୍ରୀଙ୍କୁ ଚିହ୍ନିବାରେ ଜମା ବି ଭୁଲ କରିନଥିଲି। ତୋ ପାଇଁ ଆଗରୁ ମୋର ପସନ୍ଦ ଇତିଶ୍ରୀ ଥିଲେ, ଆଉ ଆଜି ବି ଇତିଶ୍ରୀ ମୋର ପସନ୍ଦ। ଆଉ ଆଜି ଇତିଶ୍ରୀ ସେଇଟା ସାବ୍ୟସ୍ତ ବି କରିଦେଲେ। କୌଣସି ବି ଝିଅ ନିଜ ଜୀବନସାଥୀ ରୂପରେ ଗୋଟେ ଅକର୍ମଣ୍ୟକୁ ଆକ୍ସେପ୍ଟ କରିବନି। କିନ୍ତୁ ଇତିଶ୍ରୀ ତା କରିବାକୁ ପ୍ରସ୍ତୁତ। ତାହେଲେ ଭାବି ଦେଖ ଆରବ, ଇତିଶ୍ରୀ ତତେ କେତେ ଭଲ ପାଆନ୍ତି ଆଉ ସେ ଭଲ ପାଇବାକୁ ତୁ ତୋ ଜୀବନରୁ କେବେ ଦୂରେଇ ଦେନା।
ନୋ ଡ୍ୟାଡ୍, ଏଇଟା ଭଲ ପାଇବା ନୁହଁ, ଏଇଟା ଭିକ। ମୋ ଉପରେ ଦୟା ଦେଖାଯାଉଛି ଆଉ ମୁଁ ଜାଣିଛି ମୋ ଉପରେ ଦୟା କାହିଁକି ଦେଖାଯାଉଛି। ଇଏ ଇତିଙ୍କ ଗିଲ୍ଟର କମ୍ପେନସେସନ୍, କାରଣ ନିଜ ଭଉଣୀ ପାଇଁ ସେ ମୋତେ ଆଡ଼େଇ ଦେଇଥିଲେ। ଆଉ ଅନ୍ୟ ଜଣ ସହିତ ଆଗକୁ ବଢ଼ି ଯାଇଥିଲେ। ଆଉ ଉର୍ବି ଏବେ ମୋତେ ଛାଡ଼ିଦେବାରୁ ସେ ମୋ ପାଖକୁ ଫେରି ଆସିବାକୁ ଚାହୁଁଛନ୍ତି। ୟାକୁ ଭଲ ପାଇବା କୁହନ୍ତିନି ଡ୍ୟାଡ୍।
ଆରବ ଏକଦମ ଠିକ କଥା କହୁଛି ରଞ୍ଜନ। ଏ ଝିଅକୁ ମୁଁ କେବେ ବି ମୋ ଘରର ବୋହୂ କରିବିନି।
ଦାମିନୀ, ମୁଁ ତମ ବୋହୂ ବିଷୟରେ ନୁହେଁ, ଆମ ପୁଅ ପାଇଁ ଉପଯୁକ୍ତ ଜୀବନସାଥୀ ବିଷୟରେ କହୁଛି। ଦାମିନୀ, ତମେ ଏବେ ମଝିରେ କିଛି ବି କହିବନି, ଏକଦମ ଚୁପ୍। ଆରବ, ମୁଁ ତତେ କୌଣସି ଦିନ କୌଣସି ଜିନିଷ ପାଇଁ ଜବରଦସ୍ତି କରିନି। ମୁଁ ଚାହୁଁଥିଲି ତୁ ବିଜନେସ୍ ସମ୍ଭାଳୁ, କିନ୍ତୁ ନା, ତୁ ମନା କରିଦେଲୁ। ଠିକ ଅଛି, ତୁ ନହେଲେ ନାହିଁ, ମୋ ଝିଅ ବିଜନେସ୍ ସମ୍ଭାଳିବ। ତୁ ନିଜ ପାଇଁ ସାଥୀଟିଏ ବାଛିଲୁ, ସେଥିରେ ବି ମୁଁ ତତେ ସାଥ ଦେଲି, ତତେ ସପୋର୍ଟ କଲି। ତୁ ସେ ଭଲ ପାଇବାକୁ ଛାଡ଼ିଦେଲୁ, ସେଥିରେ ବି ମୁଁ ତତେ ସାଥ ଦେଲି। ହେଲେ ଆରବ, ଆଜି ତୋର ଏଇ ନିଷ୍ପତ୍ତିରେ ମୁଁ ତତେ ସମର୍ଥନ କରିବିନି, କାରଣ ମୁଁ ଜାଣିଛି ତୁ ତୋ ଜୀବନର ସବୁଠାରୁ ବଡ଼ ଭୁଲ କରିବାକୁ ଯାଉଛୁ। ଇତିଶ୍ରୀ
ରାଜି ହୁଅନ୍ତିନି।